କେବଳ ଗୋଟିଏ ଭୁଲର ଅପେକ୍ଷା, ତାପରେ ଅନ୍ୟମାନେ ଭୁଲିଯିବେ ତୁମେ କେତେ ଠିକ୍ ଥିଲ। ଯେବେ ବି କାନ୍ଦିବାର ଥିବ, ଏକୁଟିଆ କାନ୍ଦିବ, କାରଣ ଏ ଦୁନିଆକୁ ତୁମଠାରୁ କିଛି ରୋଚକ ଦେଖିବାରେ ମନୋରଞ୍ଜନର ଖୋରାକ ମିଳେ। ଆପଣଙ୍କୁ ଜୀବନ ବହୁତ କଷ୍ଟରେ ମିଳିଛି କେବଳ ବଞ୍ଚିବା ପାଇଁ, ତାକୁ ବର୍ବାଦ କରନ୍ତୁନି କେବଳ ଚିନ୍ତା କରିବାରେ। କାହାର ରାଗ ଉପଦେଶ ଏକ ଏପରି ସତ ଯାହାକୁ ଆମେ ଧ୍ୟାନ ଦେଇ ଶୁଣିନଥାଏ, ଆଉ ପ୍ରଶଂସା ଏକ ଏପରି ମିଛ ହୋଇଥାଏ ଯାହାକୁ ଶୁଣିବାକୁ ଆମ କାନ ସବୁବେଳେ ପ୍ରସ୍ତୁତ ଥାଏ। ଦୁଃଖ ଏଥିପାଇଁ ନାହିଁ କି ତୁମେ ମୋର ହେବନି, ଦୁଃଖ ତ ଏଥିପାଇଁ କି ମୁଁ ତୁମକୁ ଭୁଲି ପାରିବିନି। ସଫଳତା ବି ଫିକା ଲାଗିଥାଏ ଯେବେ କେହି ପ୍ରଶଂସା କରିବାକୁ ନଥାନ୍ତି, ଆଉ ବିଫଳତା ବି ସୁନ୍ଦର ଲାଗିଥାଏ ଯେବେ ଆପଣଙ୍କ ନିଜର କେହି ସାଙ୍ଗରେ ନଥାନ୍ତି। ସୌଭାଗ୍ୟ ପାଇବା ପାଇଁ ଦୁର୍ଭାଗ୍ୟ ସହ ଲଢ଼ିବାକୁ ପଡ଼ିଥାଏ, ଆଉ ଭାଗ୍ୟର ଦୋଷ ଦେଲେ କେବଳ ହାରିବାକୁ ପଡ଼ିଥାଏ। ଧୋକା ତ ସେଇମାନେ ଦେଇଥାନ୍ତି ଯାହାକୁ ଆମେ ବହୁତ ବିଶ୍ୱାସ ଦେଇ ନିଜର ଭାବିଥାଉ, ନହେଲେ କାଠ ବେଣ୍ଟରେ ଲାଗିଥିବା ଲୁହା କେବେ ସମ୍ପୂର୍ଣ୍ଣ ଗଛ କାଟିବାରେ ସଫଳ ହୁଅନ୍ତାନି। ଯେଉଁ ମଣିଷ ବିନା ରହିବା ଅସମ୍ଭବ ଲାଗେ, ପୁଣି ସେଇ ମଣିଷ ଦିନେ ଏକୁଟିଆ ବଞ୍ଚିବା ଶିଖେଇ ଦିଏ। ଯେଉଁ ପୁରୁଷ କେବେ କାହାଠାରୁ ଧୋକା ଖାଇଥାଏ, ସିଏ କେବେ କାହାକୁ ପ୍ରେମରେ ଧୋକା ଦିଏ ନାହିଁ, କାରଣ ଧୋକାର କଷ୍ଟ କ'ଣ ସିଏ ଜାଣିଥାଏ।